ବନ୍ଦ ହେଲା ନାବାଳିକାର ବିବାହ, ଫୋପଡା ଗଲା ଲୋକଙ୍କ ଭୋଜି ପାଇଁ ରନ୍ଧାଯାଇଥିବା ଖାଦ୍ୟ। ଏଭଳି ଏକ ଖବର ଆସିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ପାଟକୁମୁଣ୍ଡା ଗ୍ରାମରୁ। ପାଟକୁମୁଣ୍ଡା ଗ୍ରାମର ଜଣେ ଯୁବକ ନିକଟସ୍ଥ ଗ୍ରାମର ଜଣେ ନାବାଳିକାକୁ ଭଲ ପାଉଥିଲେ। ଗତ ସୋମବାର ରାତିରେ ଉକ୍ତ ଯୁବକ ଓ ନାବାଳିକା ଘରୁ ପଳାଇ ନିକଟସ୍ଥ ଜଙ୍ଗଲରେ ରହିବା ସହ ସକାଳେ ଗ୍ରାମକୁ ଫେରିଥିଲେ। ଏହାକୁ ନେଇ ନାବାଳିକା ପରିବାର ଓ ଯୁବକଙ୍କ ପରିବାର ମଧ୍ୟରେ କଥା କଟାକଟି ହେବା ପରେ ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ଉଭୟଙ୍କ ବିବାହ ପାଟକୁମୁଣ୍ଡା ପଶ୍ଚିମେଶ୍ୱର ଶିବ ମନ୍ଦିରରେ ଅନୁଷ୍ଠିତ ହେବ ବୋଲି ସ୍ଥିର ହୋଇଥିଲା। ଉଭୟଙ୍କ ପରିବାର ପକ୍ଷରୁ ସମାଜର କିଛି ଲୋକଙ୍କ ମାଧ୍ୟମରେ ଶିବ ମନ୍ଦିର ପରିସରରେ ପ୍ରାୟ 500 ଲୋକଙ୍କ ପାଇଁ ଭୋଜିର ଆୟୋଜନ କରାଯାଇ ରୋଷେଇ ଚାଲିଥିବା ବେଳେ ବାଗଡ଼ିଆ ଫାଣ୍ଡି ଅଧିକାରୀ ସଦଳବଳେ ମନ୍ଦିରରେ ପହଞ୍ଚି ବିବାହ ଭୋଜି ପାଇଁ ପ୍ରଶାସନର ନିର୍ଦ୍ଦେଶ ନଥିବା ଜାଣିବା ସହ ଭୋଜି ଭାତ ବନ୍ଦ କରିଦେଇଥିଲେ। ଅନ୍ୟପକ୍ଷରେ ମନ୍ଦିରରେ ନାବାଳିକା କି ଯୁବକ ତାଙ୍କ ପରିବାରର କୌଣସି ସଦସ୍ୟଙ୍କର ଦେଖା ବି ମିଳିନଥିଲା।
ଏଟା ଗୋଟେ ବନମାଳିଆ ଆଜ୍ଞା ଫୁଲ ବାହାଘର ଗୋଟେ କରିବା ପାଇଁ କରାଯାଉଥିଲା। ସେ ସୁରେଶ ବାବୁଙ୍କର ପୁଅ ଆଜ୍ଞା, 50-60 ଜଣ। ମୁଁ ଆଜ୍ଞା ତାଙ୍କର ମଉସା ଲାଗିବି। ମୋତେ ଡାକିଥିଲେ, ଆସିଥିଲି ଆଉ।
ଏଠି ବାହାଘର ଗୋଟେ ଅଛି, ବନମାଳିଆ ବାହାଘର। ଆମକୁ ରୋଷେଇଆ ସମାଜର ପଡ଼ିଛୁ, ଆମେ ରୋଷେଇ କରି ଆସିଛୁ। ଏଠି ଆଜ୍ଞା ହାରାହାରି 400 ଲୋକର ସେ ଆମକୁ ସରଞ୍ଜାମ ଆଣିକି ଦେଇଛନ୍ତି, 400 ଲୋକର ରୋଷେଇ ସେ କହିଛନ୍ତି।
ଅନୁଗୁଳ ଛେଣ୍ଡିପଦାରୁ ହଟକିଶୋର ଷଡ଼ଙ୍ଗୀ, ଲାଇଭ୍ ଓଡ଼ିଶା ନ୍ୟୁଜ୍।